ଧୀରେ ଭାରତ ଓ ମାଲଦ୍ୱୀପ ମଧ୍ୟରେ ବିଗିଡ଼ିଥିବା ସମ୍ପର୍କ ସୁଧୁରିବାରେ ଲାଗିଛି। ଏନେଇ ମାଲଦ୍ୱୀପ ସରକାରଙ୍କ ପକ୍ଷରୁ ମିଳିଛି ସବୁଜ ସଂକେତ। ତେବେ ମାଲଦ୍ୱୀପ Marketing and Public Relation Corporation ବଲିଉଡର ଅଭିନେତ୍ରୀ କ୍ୟାଟ୍ରିନାଙ୍କୁ ଗ୍ଲୋବାଲ ଟୁରିଜିମ୍ ଆମ୍ବାସେଡର କରିବାକୁ ଘୋଷଣା କରିଥିବା ଜଣାପଡ଼ିଛି। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷାଦ୍ୱୀପ ଯାତ୍ରା ସମୟରେ ମାଲଦ୍ୱୀପ ସରକାରଙ୍କ କିଛି ମନ୍ତ୍ରୀ ଆପତ୍ତିଜନକ ଟିପ୍ପଣୀ କରିଥିଲେ। ଏହାପରେ ଦୁଇ ଦେଶର ସମ୍ପର୍କ ବିଗିଡ଼ିଥିଲା। ତେବେ ଚଳିତ ବର୍ଷ ଭାରତ ଓ ମାଲଦ୍ୱୀପ ମଧ୍ୟରେ କୂଟନୈତିକ ସମ୍ବନ୍ଧକୁ 60 ବର୍ଷ ପୂରିଛି। ଗତ ବର୍ଷ ଅକ୍ଟୋବରରେ ଦିଲ୍ଲୀ ନିଜର ଯାତ୍ରା ସମୟରେ ମୁଇଜୁ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ସଂକଳ୍ପ ନେଇଥିଲେ। ଏହାପରେ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିଛି। ଏହି କ୍ରମେ ମାଲଦ୍ୱୀପ Marketing and Public Relation Corporation ପକ୍ଷରୁ କ୍ୟାଟ୍ରିନାଙ୍କୁ ଗ୍ଲୋବାଲ ଟୁରିଜିମ୍ ଆମ୍ବାସେଡର କରିବାକୁ ଘୋଷଣା କରାଯାଇଛି। ଭାରତ ସହିତ ମାଲଦ୍ୱୀପ ସମ୍ପର୍କ ସୁଧାରିବା ନେଇ ଚଳିତ ମାସ ଆରମ୍ଭରେ ଭାରତୀୟ ଉଚ୍ଚାୟୁକ୍ତ ଜି ବାଲାସୁବ୍ରମଣ୍ୟମ କହିଥିଲେ, ଆମେ ମାଲଦ୍ୱୀପର ସବୁଠୁ ଘନିଷ୍ଠ ଭାଗିଦାରୀ ମଧ୍ୟରୁ ଗୋଟିଏ। ମାଲଦ୍ୱୀପ ମଧ୍ୟ ଆମର ଘନିଷ୍ଠ ସହଯୋଗୀ। ଏହାରି ମଧ୍ୟରେ ଉଭୟ ଦେଶ ତିକ୍ତତାକୁ ଭୁଲି ଏକାଠି ଆସିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ଝଲକ ମାଲଦ୍ୱୀପ ସରକାରଙ୍କ କ୍ୟାଟ୍ରିନା କୈଫଙ୍କୁ ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତିରୁ ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।